ଗୋରେଖନାଥାୟ ନମଃ। ଆଜି ବିଦ୍ୟାର୍ଥୀମାନଙ୍କ ଉପରେ କିଛି ଆଲୋଚନା କରିବା, ଛୋଟିଆ ଭିଡ଼ିଓଟି କରିବା, ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳ ହେବ। ଯଦି କୌଣସି ବିଦ୍ୟାର୍ଥୀଙ୍କର ପାଠ ହେଉନାହିଁ, ଏଣ୍ଟ୍ରାନ୍ସ ଦେଲେ ସକ୍ସେସ୍ ହେଉନାହିଁ, ଛୋଟ ପିଲାଟିଏ ସ୍କୁଲ ଯିବା ପାଇଁ କାନ୍ଦୁଛି, ପାଠ ହେଉନି, ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଯେକୌଣସି ଛୋଟ ପିଲାଟିର ଯଦି ପାଠ ହେଉନାହିଁ, ତାହେଲେ ସେ ପିଲାଟିକୁ ବା ଯିଏ ଏଣ୍ଟ୍ରାନ୍ସ ଦେଉଛି ସକ୍ସେସ୍ ହେଉନି, ସେ ପିଲାଟିକୁ ନୀଳ ସରସ୍ୱତୀଙ୍କର କବଚ ସହିତ ଯନ୍ତ୍ର ଧାରଣ କରିବା ପାଇଁ ଦିଅନ୍ତୁ। କବଚ ହେଉ ବା ଯନ୍ତ୍ର ହେଉ, ଯଦି କବଚ ପକାଇବେ ଯନ୍ତ୍ର ପକାଇବେନି, ଯଦି ଯନ୍ତ୍ର ପକାଇବେ କବଚ ପକାଇବେନି, କାରଣ କବଚ ଭିତରେ ବି ଯନ୍ତ୍ର ଥାଏ। ତ ଭଲ ସାଧକ ହୁଅନ୍ତୁ ବା ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରି ଆପଣ କବଚ ଆଉ ଯନ୍ତ୍ରକୁ ଧାରଣ କରିପାରିବେ। ତତ୍ ସହିତ ନୀଳ ସରସ୍ୱତୀଙ୍କର ପ୍ରତ୍ୟେକ ବର୍ଷ ଅନୁଷ୍ଠାନଟିଏ କରନ୍ତୁ ବା ପୂଜାଟିଏ କରନ୍ତୁ। ମାଆଙ୍କର ଷୋଡ଼ଶୋପଚାର ପୂଜା ସହିତ ଘଟ ସ୍ଥାପନ କରି ଷୋଡ଼ଶୋପଚାର ପୂଜା ସହିତ ବୀଜ ମନ୍ତ୍ରରେ ଘୃତ ଆହୁତି ଦିଅନ୍ତୁ। ଦେଖିବେ ପିଲାର ପାଠପଢ଼ାରେ ବହୁତ କିଛି ଇମ୍ପ୍ରୁଭ୍ ହେବ। ଯିଏ ଏଣ୍ଟ୍ରାନ୍ସ ପାଉନି ବାରମ୍ବାର, ତା ପାଖରେ କିଛି ମେରିଟ୍ ଅଛି କିନ୍ତୁ ସେ ପାଉନି, ଦେଖିବେ ସିଏ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ତା ମାନେ ନୁହଁ ଯେ ଜଣେ ପାଠ ପଢ଼ୁନି, ଗଧ ପିଲାଟିଏ, ସିଏ ମାନେ ତା'ର କିଛି ଫଣ୍ଡାମେଣ୍ଟାଲ କ୍ଲିଅର୍ ନାହିଁ, ତା ମାନେ ନୁହଁ ଯେ ସେ ପିଲାଟି ଯଦି ମାଆଙ୍କର କବଚ ପକେଇକିରି ଗୋଟେ IX ଆମର IAS ଏକ୍ଜାମ୍ଟିଏ ଦେଲା, ସେ ପାଇଯିବ। ସେଠି କବଚ ପକେଇକିରି ଯଦି ୟା ଭାବିକିରି ସେ ଦେବ ଏକ୍ଜାମ୍, ତାହେଲେ ସିଏ ସେ କବଚକୁ ଅପମାନ କରିକିରି ଦେବା ସାଙ୍ଗରେ ସମାନ, ଅପମାନ କରିବା ସାଙ୍ଗେ ସମାନ। ସେଥିପାଇଁ ଯାହା ପାଖରେ କିଛି ମେରିଟ୍ ଅଛି, ସେ ପିଲାଟି କରିପାରୁନି, ତ ଆପଣ ସେ ଜାଗାରେ କବଚ ଯନ୍ତ୍ର ପୂଜା କଲେ କି ବହୁତ କିଛି ପରିମାଣରେ ସଫଳତା ପାଇବେ, ଯେଉଁଟାକି ଆମେ ପୂର୍ବରୁ ବି ବହୁତ କିଛି ଆମ ପାଖରେ ରେଜଲ୍ଟ ଅଛି ବା ଆମେ ସେ ଏଇ ଜିନିଷ ଗୁଡ଼ାକ କରିଛୁ ପିଲାଙ୍କ ପାଖରେ, ତ ସେ ପିଲା ବହୁତ ସକ୍ସେସ୍ ବି ହେଇଛନ୍ତି ତାଙ୍କ ଫ୍ୟୁଚରରେ। ତତ୍ ସହିତ ଆପଣ ଭଲ ଭାବରେ କୌଣସି ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିକିରି ଆପଣ ପିଲାଟିର ଜାତକ ଦେଖାନ୍ତୁ। ଲଗ୍ନାଧିପତି, ଚତୁର୍ଥାଧିପତି, ନବମାଧିପତି, ଏକାଦଶାଧିପତି ଯଦି ଷ୍ଟ୍ରଙ୍ଗ ଥାଆନ୍ତି, ବଳବାନ ଥାଆନ୍ତି, ଅସ୍ତ ନଥାନ୍ତି, ବକ୍ର ନଥାନ୍ତି, ତାହେଲେ ସେ ପିଲାଟିକୁ ପାଠ ପଢ଼ିବା ପାଇଁ କିଏ ଅଟକେଇ ପାରିବେନି। ତତ୍ ସହିତ ବକ୍ର ଥିଲେ ବି ଯଦି ବକ୍ରି ଗ୍ରହ ଯଦି ବଳବାନ ଥାଏ, ଯଦି ବକ୍ରି ଗ୍ରହ ଯଦି ଉଚ୍ଚରେ ଥାଏ, ତାହେଲେ ସେ ପିଲାଟି ବି ବହୁତ ଆଗକୁ ବି ଯାଇଥାଏ। ବକ୍ରି ଗ୍ରହ କହିଲେ ଯେମିତି ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ, ଯଦି କର୍କଟ ରାଶିରେ ସେ ବକ୍ରି ହେଇଯାଆନ୍ତି, ତ ତାଙ୍କର ଉଚ୍ଚସ୍ତର କିଛି ମୂଲ୍ୟ ରହେ ନାହିଁ। ତ ସେଇ ତାଙ୍କର ନିଚସ୍ଥ ରାଶି ହେଉଛି ମକର ରାଶି। ସେଇ ମକର ରାଶିରେ ଯଦି ବକ୍ରି ହେଇଥାନ୍ତି, ସେଠି ତାଙ୍କର ନିଚସ୍ତର ସେତେ ପରିମାଣର କ'ଣ ନା ଦେଖାଯାଏନି, ସେଠି ସେ ଉଚ୍ଚସ୍ତର ଫଳ ମାନେ ଉଚ୍ଚ ଫଳ ଦେଇଥାନ୍ତି। ତ ତାକୁ ତର୍ଜମା କରିକିରି ସିଏ ଭଲ ଭାବରେ ବିଭିନ୍ନ ପ୍ରକାର ଗ୍ରହଙ୍କର ଅବସ୍ଥା ଥାଏ, ସେ ଅବସ୍ଥା କିଛି ଡିଗ୍ରୀ ୱାଇଜ୍ ମାନେ ଡିଗ୍ରୀରେ ଜଣାପଡ଼ିଥାଏ। ତ ଏଗୁଡ଼ାକୁ ତର୍ଜମା କରିକିରି ଭଲସେ କୌଣସି ଭଲ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରି ଆପଣ ବି ଆମ ସହିତ ପରାମର୍ଶ କରିପାରିବେ ବିନା ଅର୍ଥରେ। ଆମ ପାଖକୁ ଆପଣ ହରସ୍କୋପ୍ ପଠାଇଲେ ବିନା ଅର୍ଥରେ ଆପଣ ଆମଠାରୁ ପରାମର୍ଶ ବି ନେଇପାରିବେ। ଭଲସେ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିକିରି ବିଦ୍ୟାସ୍ଥାନକୁ ତର୍ଜମା କରିକିରି ମୁଖ୍ୟତଃ ଲଗ୍ନାଧିପତି ଆଉ ଚତୁର୍ଥାଧିପତିକି ତର୍ଜମା କରିକିରି ବିଦ୍ୟାସ୍ଥାନକୁ ତର୍ଜମା କରିକି ଆପଣ ପ୍ରତିକାର କରନ୍ତୁ। ଦେଖିବେ ପିଲାଟିର ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ହେବ। କାରଣ ଜ୍ୟୋତିଷଶାସ୍ତ୍ର ଏକ ଅନ୍ଧଶାସ୍ତ୍ର ନୁହେଁ। ଜ୍ୟୋତିଷଶାସ୍ତ୍ରରେ ମୁଁ ପୂର୍ବରୁ ବି ବହୁତ କିଛି ଭିଡ଼ିଓ କରି ଯେତେବେଳେ ସମୟ ହୁଏ ସେଥିରେ ଜ୍ୟୋତିଷଶାସ୍ତ୍ରର କେତେ ସତ୍ୟାସତ୍ୟ, କେତେ ଆମର ଉଦାହରଣ ସହ ଆମେ ଦେଇଛୁ ବି, କିଛି ପ୍ରମାଣ ଦେଇଛୁ ଯେ କେତେ ପ୍ରକାର ଭବିଷ୍ୟବାଣୀ ସତ୍ୟ ହେଇଥାଏ। ଆଉ ଏଇ ଜ୍ୟୋତିଷ ଶାସ୍ତ୍ର ପ୍ରତିକାରରେ ବିଭିନ୍ନ ପ୍ରକାର ଅଘଟଣରୁ ବି ଆମେ ବଞ୍ଚିଥାଉ ବା ବଞ୍ଚିଛୁ।
ତ ସେଥିପାଇଁ ବହୁତ କିଛି ଭିଡ଼ିଓରେ ଆମେ ବି କହିଛୁ କ'ଣ କ'ଣ ଆମ ସହିତ ଘଟିଛି। ତ ବିଶ୍ୱାସ କରି, ଯେମିତି ମୁଁ ପୂର୍ବରୁ ସବୁବେଳେ କହେ, ପଥରଟିକୁ ବିଶ୍ୱାସ କଲେ ଭଗବାନ, ନ ବିଶ୍ୱାସ କଲେ ପଥରଟିଏ। ତ ଆପଣ ନିଶ୍ଚିନ୍ତ ଏ ପ୍ରତିକାର ଗୁଡ଼ାକ କରନ୍ତୁ, ଯେଉଁ ପ୍ରତିକାର ମୁଁ କହିଲି। ତତ୍ ସହିତ ଆପଣ ଜାତକ, ଭଲ ଜ୍ୟୋତିର୍ବିଦ ଜାତକ ସହିତ ପରାମର୍ଶ କରିକିରି ଆପଣ ବି ତା'ର ପ୍ରତିକାର ନେଇପାରିବେ। କିନ୍ତୁ ମା ନୀଳ ସରସ୍ୱତୀଙ୍କର କବଚ ଆଉ ଯନ୍ତ୍ର ଆପଣ ବିଦ୍ୟାର୍ଥୀମାନେ ସମସ୍ତେ ଧାରଣ କରିପାରିବେ।